ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବ୍ଲଗ୍। ବହୁତ 2-3 ଦିନ 4 ଦିନ ରହିଯାଇଥିଲା, ଭଲ ଲାଗୁଥିଲା, ମାନେ ଏନଗେଜ୍ ରହୁଥିଲି, ଏଇଟା କରିବି, ସେଇଟା କରିବି, ସେଇଟା କରିବି ତାଙ୍କ ପାଇଁ। ସେ ପଳେଇଲେ ଭଲ ଲାଗୁନି। ଏଠି ମାଛ ଭଜା ବସିଛି, ମଞ୍ଜିଟା ଭଜା ହେବ। ମଞ୍ଜି ଭଜାଟାକୁ ପିଆଜ, ଅଦା, ରସୁଣ ଛେଚା ଦେଇକିରି ଟିକେ ଲଙ୍କାଗୁଣ୍ଡ, ମିଟ୍ ମସଲା ଦେଇ ଦେଇକିରି ଭାଜିଲେ ଭାରି ଟେଷ୍ଟ। ଏମିତି ଥରେ ଭାଜିକି ଖାଆନ୍ତୁ। ଯଦି ଭାଜିକି ଖାଇଛନ୍ତି କମେଣ୍ଟ କରିବେ। ମାଛ ବସିଛି। ଆଜି ତରକାରୀ ପତ୍ର କିଛି ହେବନି, ଚୁଟି ବି କୁଣ୍ଡେଇନି। ତରକାରୀ କିଛି ପତ୍ର କିଛି ହେବନି, ସେ ଖାଲି ଭଜା ପଖାଳ ଖାଇବେ କହିଲେ। ଆଉ ମୁଁ ବି ସେଇ ଖାଇଦେବି। ପୁଅ ଆସିଲା ବେଳକୁ ବହୁତ ଡେରି ହେବ, 2ଟା 3ଟା ହେବ। ସେ ବି କହିଛି ମାଛ ତରକାରୀ ମୁଁ ଖାଇବିନି, ମୋ ବି କରିବୁନି। ସେଇଥିପାଇଁ କ'ଣ କରିବି ନା, ଭଜା ରଖିଦେବି, ତାପରେ ଡାଲି ଟିକେ ଆଳୁ ଭର୍ତ୍ତା କି ଭଜା, ଆଳୁ ପିଆଜ ଭଜା କରିଦେଲେ ସେ ଖାଇଦେବ। ମଟର ତରକାରୀ ସକାଳରେ ଥିଲା, ସକାଳର ମଟର ଉପମା ମଟର ତରକାରୀ କରିଥିଲି, ସେ ଖାଇକି ଯାଇଥିଲା। ମଟର ତରକାରୀ ଏଠି ଥୁଆ ହେଇଛି, ଯଦି ହେବ ସେ ମଟର ତରକାରୀ ଭାତ ଖାଇବ। ଯଦି ଦରକାର ହେଲେ ସେ ମଟର ତରକାରୀ ଭାତ ଖାଇବ, ନହେଲେ ନାହିଁ ଡାଲି ଆଳୁ ଚକଟା ଟିକେ 12ଟା ବେଳ ପଚାରିକିରି କରିଦେବି। ଉପମା ହେଇଥିଲା, କାଲି ରୁଟି କରିଥିଲି, ରୁଟି ଭଜା ପରଟା ଭଜା କରିଥିଲି ସକାଳେ। କହିଲା ମା ଆଜି ଆଉ ରୁଟି ଭଜା ଖାଇବିନି, ମୋତେ ଉପମା କରିଦେ, ମୁଁ ମଟର ତରକାରୀ ଉପମା ଖାଇକି ଯିବି। ତା ପାଇଁ ସେଟା କରିଦେଇଛି, କରିଦେଲି ସେ ଖାଇଲେ, ଇଏ ବି ଟିକେ ଖାଇଲେ, ମୁଁ ଖାଇଦେଲି। ବାସନ ଫାସନ ସବୁ ମଜା ହେଇଯାଇଛି, ଆଉ ଅଳ୍ପ ଅଛି। ଆଜି କ'ଣ କରିବି, ଘର ହେଉଛି ଝଡ଼ାଝଡ଼ି ଆରମ୍ଭ କରିବି। ପୁଅ ରୁମ୍ରେ ଆଗ ଷ୍ଟାର୍ଟ କରିବି, କାହିଁକିନା ପୁଅ ରୁମ୍ଟା ବହୁତ ଅପରିଷ୍କାର ହେଇଛି। ନହେଲେ ତାର ଆଗକୁ ସେ ବହୁତ ଅପରିଷ୍କାର ନାହିଁ, ସେ ଯଦି ରହିଲା ମୁଁ ଆଉ କରିପାରିବିନି। ଆଜି ସେ ବହୁତ ଲେଟ୍ରେ ଆସିବ, ସେଥିପାଇଁ ଆଜି ତା ରୁମ୍ଟା ପୁରା ପରିଷ୍କାର କରିଦେବି। ତାପରେ କାଲି ଗୋଟେ ଦିନ ଆମ ରୁମ୍, ଲାଷ୍ଟ ରୁମ୍ ଆଉ ଗୋଟେ ଦିନ, ରୋଷେଇ ଘର, ଠାକୁରଙ୍କ ଘର ପୁରା ଗୋଟେ ଦିନ ଲାଗିବ। ଆଉ ହଲ୍ 4-5 ଦିନ ଲାଗିବ। ଆଉ 23 ତାରିଖ ହେଇଗଲାଣି ଆସିକିରି। ସଫା କରିକରି ଡବା ଡବି ସବୁ ସଫାସଫି ହେବ, କେତେ କାମ ଅଛି। ଏକାବେଳେ ସଫା କରିଦେଲେ ଗୋଟେ ଥର, ଆଉ ଗୋଟେ ଥର ଦୀପାବଳି ଟାଇମ୍କି ଟିକେ ଖାଲି ଝଡ଼ାଝଡ଼ି ହେବ। ମାଛଟା ଭାଜିକି ଥୋଇଦେବି, ହେଇଗଲାଣି। ମଞ୍ଜିଟା ଭଜା ହେବ। ମଞ୍ଜି ପକେଇଛି, ବାଛିକି ଥୋଇଛି। ଥରେ ଏମିତି କରିକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ କହିବେ। କଞ୍ଚା ଲଙ୍କା ଟିକେ ପଡ଼ିବ କଟା ହେଇକି ଫାଳ ଫାଳ ହେଇକିରି। ମଞ୍ଜି ଭଜା ସରିଗଲା। ଝାଳ ଖାଲି ଭରିଛି ଗମ ଗମ ହେଇକି ଯାଉଛି। ଝାଳ ଟିକେ ଫ୍ୟାନରେ ବସିଯିବି, ଝାଳ ଟିକେ ମରିଗଲେ ପୁଣି ଯିବି। ଲେଟ୍ କଲେ ବେଶୀ ସବୁ ମାନେ ଇଏ ହବ, ମାନେ ବେଶୀ ବେଳ ହେଇଯିବ, ବିରକ୍ତ ବି ଲାଗିବ। କାହିଁକିନା ସିଏ ଆସିବା ପୂର୍ବରୁ ତା ରୁମ୍ଟା କ୍ଲିନ୍ କରିଦେଇଥିବା, ପଛରେ ପଛେ ନେଇକି ତା ଜିନିଷପତ୍ର ସେଠି ଥୁଆଥୁଇ କରିବା କିଛି ଅସୁବିଧା ନାହିଁ। ଆଗ ଯାଇକିରି ପୁରା ଝଡ଼ାଝଡ଼ି କରିକିରି ରୁମ୍ଟା ପୁରା ପୋଛା ଲଗେଇକି ତା ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେବା। ସିଏ ଆସିଲା ପରେ ଦେଖିବା ଗୋଟି ଗୋଟି ଜିନିଷ ତାର ନେଇକି ଥୋଇବା। ଅଜବ ପ୍ରକୃତିର ପିଲା ତ। ଓହୋ, ଭାରି ଗରମ ହେଉଛି। ବର୍ଷା ହେଉଥିଲା କାଲି ପର୍ଯ୍ୟନ୍ତ ଠିକ୍ ଥିଲା, ଆଜି ବର୍ଷା ଦିନ ଛାଡ଼ି ଯାଇଛି, ପୁଣି ଗରମ ହେଉଛି। ପବନଟା ଲାଇନ୍ ତ ଯେଉଁ ହଇରାଣ କରୁଛି ଆମକୁ। ହାଇ ଫ୍ରେଣ୍ଡସ୍, ମୁଁ କ'ଣ କଲି ଆଜି ସଫା କରିବି ବୋଲି ମୁହଁଟା କେମିତି ଅବାଗିଆ ଦେଖାଯାଉଛି। ଘର ଦ୍ୱାର ଝାଡ଼ି ବୋଲି ଯେଉଁ ରୋଷେଇ କରିକିରି ଗଲି ଟିକେ ରେଷ୍ଟ ନେବାକୁ, ଫ୍ୟାନ୍ଟା ଲଗେଇଦେଇ ଫୋନ୍ଟା ଅଫ୍ କରିଦେଇ ଗଲା ଶୋଇଛି ଶୋଇଛି 1:30। ଆଉ ଘର ଝାଡ଼ିବି କ'ଣ, ଏମିତି ଯଦି ଶୋଇବି ତାହେଲେ ଘର ଝାଡ଼ା ନିଶ୍ଚୟ ହେଇଯିବ। ଆସି ହେଇଗଲାଣି 5:15। ପୁଅ ବି ଆଜି ବହୁତ ଡେରି ଆସିଲା, 4:10 ହେଇଥିଲା ପୁଅ ଆସିଲା ବେଳକୁ। ଖାଇ ପିଇକିରି ସେ ଏଇନା ଟିକେ ରେଷ୍ଟ ନେଉଛି। ଘର ଦ୍ୱାର ଓଳିଆ ଓଳି କରିଦେଇଛି। ବହୁତ ଲୁଗାପଟା ପଡ଼ିଥିଲା, ବର୍ଷା ଯାହା ହେଉଥିଲା ଲୁଗାପଟା ପଡ଼ିଥିଲା ବହୁତ, ତାକୁ ଧୁଆ ଧୁଇ କରିକି ଥୋଇଛି। ମେସିନ୍ଟା ବି ଲଗେଇଛି।
ସେପଟେ ସେ ତାର ପ୍ୟାଣ୍ଟ ସାର୍ଟ ସବୁ ସଫା ହେଉଛି। ଆଉ ଇଭିନିଂରେ କିଛି ହବାର ନାହିଁ, କାହିଁକିନା ସେ ଏବେ ଭାତ ଖାଇଲା। ଖାଲି ଟିକେ ଚା ହବ, ଆଙ୍କୁ ପଚାରିବି ଚା ପିଇବ, ଚା କରିବି, ନହେଲେ ମୁଁ ବି ଟିକେ ପିଇବି। ଆଜି ମୋତେ ଭଲ ଲାଗୁନି। ମାନେ ଟ୍ୟୁବୱେଲ୍ରେ ପହରଦିନ କାଲି ଗାଧେଇ ପକେଇଲି, କାହିଁକିନା କାଲି ଲାଇନ୍ ନଥିଲା। ପହରଦିନ ରାତି ହେଉଛି, କାଲି ଦିନ ସାରା ଭାରି ଲାଇନ୍ ହଇରାଣ କଲା। ଟ୍ୟୁବୱେଲ୍ରେ ଗାଧେଇ ଦେଇକି ଦେହ ମୁଣ୍ଡ ଥଣ୍ଡା ହେଇଯାଉଛି, ପିନ୍ଧୁଛି। କୁଆଡ଼େ ଯାଉଛ?
କ'ଣ ନଈକୂଳକୁ କଣ କହିଥିଲି ବୋଉକୁ?
କ'ଣ ବୋଉଙ୍କୁ କହିଥିଲି ବା? ଖାଇବାକୁ ନା କ'ଣ? ଓହୋ, ହଁ ହଉ। ବୋଉ କ'ଣ ପଠଉଛନ୍ତି, ମୁଁ କ'ଣ କହିଛି ମୁଁ ଜାଣିନି। ମୋ ପାଇଁ ଖାଇବା ପାଇଁ କେଜାଣି। ନଈକୂଳକୁ ଥିବେ ଆଣିବା, କୁଲୁ ଆସିବ ନଈକୂଳକୁ ଦେବା। ଦେଖିବା କ'ଣ ପଠଉଛନ୍ତି। ଏଇଠି ଟିକେ ଠିଆ ହେବି, ପବନ ବି ଟିକେ ବି ହଉନି ପବନ। ଟିକେ ଠିଆ ହେବି, ଯାଉଛି ଚୁଟିଟା କୁଣ୍ଡେଇବି। ଚୁଟିଟା କୁଣ୍ଡେଇବି, ଚୁଟିଟା କୁଣ୍ଡେଇକି ଇଚ୍ଛା ହେଉଛି ଏଇନେ ପୁଣି ଶୋଇପଡ଼ନ୍ତି କି। ଜଲ୍ଦି ଆଜି ରୋଷେଇବାସ ସାରିଦେବି, ଜଲ୍ଦି ଶୋଇପଡ଼ିବି। ଏତେ ଅଳସ ଲାଗୁଛି। ସେପଟୁ ଆଲୋଭେରା ଗଛଟା ଆଣିକି ଏପଟେ ୟା ଦେହରେ ଲଗେଇ, ମୁଁ ଶୋଇଛି ଆଉ ଦେହରେ ଲଗେଇ ଦେଇଛନ୍ତି। ଏଠି ଗୋଟେ ଲଗେଇଛନ୍ତି, ଠିକ୍ ଅଛି, ତା ଦେହରେ ଲଗେଇ ଦେଇଛନ୍ତି। ମୁଁ ଗଛପତ୍ର ଆଣିଲା ବେଳକୁ ପୁଣି ହଇରାଣ ହେବି। ସେପଟେ ଯେଉଁ ଲାଗିଥିଲା କଟିକି ଧନିଆ ଗଛ ପୁରା ବଢ଼ିଆ ବଞ୍ଚି ଯାଇଛି। ବାସ୍ନା ବି ହୁଏ ତାକୁ ଧନିଆ, ମାନେ ବର୍ଷ 12 ମାସ ଧନିଆ ରହିବ ସେ। ଆଗ ଗୋଟେ ବି ଲଗେଇ ହେଇଥିଲା, ଲଗେଇଛନ୍ତି କୁଲୁ ଆଣିକିରି। ବୋଉ ରହିଥିଲେ 4 ଦିନ, ବହୁତ ଭଲ ଲାଗୁଥିଲା। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି ଏଇନେ। ଆଉ କିଛି ଦିନ ପରେ ପୁଣି କଟା ହେଇଗଲେ ପୁଣି ଅବାଗିଆ ଦେଖାଯିବ। ବଢ଼ିଆ ଦେଖାଯାଉଛି। ଝାଳ ହୋଇଯାଉଛି, ଆଉ ଟିକେ ପବନରେ ବସିବି। ବୋଉ ସବୁ ଏଇଆ ପଠେଇଛନ୍ତି। ବୋଉ ପଠେଇଛନ୍ତି କ'ଣ କହିଲ? ବରା, ପତ୍ର ବରା, ପକଡ଼ି। ବରା ପୁରା ଫୁଲ ହେଇକି ପକଡ଼ି ଆସିଛି। ଆଜି ଆଉ କିଛି ହବନି। ଖାଇବଟି? ନଖ ସବୁ ଛିଣ୍ଡି। ସନ୍ଧ୍ୟାବେଳ ଖାଇବା ଆସିଯାଇଛି। ମୁଁ ବସିକିରି ସନ୍ଧ୍ୟା ଦେଇକି ଆସିକି, ସନ୍ଧ୍ୟା ଦେଇକି ଆସିଲା ବେଳକୁ ଆସିଯାଇଛି। ପଲିଥିନରେ ବି ଅଛି। ଖାଇକି ଆଗ ମୁଁ ଖାଇଦିଏ। ଶକ୍ତ ଚକାଟେ ପକେଇକି ବସିଛି। ଯାଉ ଟିକେ ଇଏ ତା ଦେହରେ ଟିକେ ଆଣିକିରି ସସ୍ ମଡ଼ି ଖାଇଲେ ଭଲ ଲାଗିବ। ଖାଇଲେ ତମର ଗ୍ୟାସ୍ ହୁଏ। ଶକ୍ତ ଚକା ବି ପକେଇ ଦେଇଛନ୍ତି। ମୁଁ ପୁରା ପେଟ ପୁରାକି ଖାଇଥିଲି। ବରା ଫରା ଖାଇକି ପୁରା ପେଟ ଭର୍ତ୍ତି। ଆଜି ରାତିରେ ମୁଁ କିଛି ଖାଇବିନି। ସଫାସଫି ସବୁ କରିଥିଲି, ଧୁଆ ଧୁଇ କରିକି ଶୁଖିଆ ଶୁଖି କଲେ, ଅଳ୍ପ ଶୁଖେଇଛି, ଏ ଅଳ୍ପ ଶୁଖେଇନି, ସ୍ପିନିଂ ଏଇନେ କରୁଛି। ଆଉ ଏତିକି ଲୁଗାପଟା 7-8 ଖଣ୍ଡ ସୂତା ଲୁଗା ଥିଲା, ବୋଉ ସବୁ ପିନ୍ଧିଥିଲେ, ମାନେ ପିନ୍ଧିକିରି ସେ ସବୁ ଥୋଇ ଦେଇଥିଲେ। ତାକୁ ଟିକେ ସର୍ଫ ପକେଇ ଧୋଇଦେଲେ, ପୁଣି ସେ ଯେତେବେଳେ ଆସିବେ ପିନ୍ଧିବେ, ମୁଁ ପିନ୍ଧିବି। ମୁଁ ଯୋଉ ଧୋଇକି ଥୋଇଛି, ସକାଳ ହେଲେ ସବୁ ଶୁଖେଇବି। ସୁଜିଟାକୁ ଭାଜିକି ନ ଥୋଇଲେ ଆମେ କହୁ, ପ୍ରାୟ ସମୟ କହିଥିବି, ଜାଣିଥିବେ, ଆମର ପୋକ ହେଇଯିବ ଯେ ତାକୁ ଖାଇବାକୁ ବି ଇଏ ହବନି। ଆଜିକି ଏଥର କିନ୍ତୁ କେଜିଟେ ସୁଜି ନେଇ ଆସିଛନ୍ତି, କେଜିଟେ କି 1.5 କେଜି ସୁଜି ଆଣିଛନ୍ତି, କାହିଁକିନା ପ୍ରାୟ ପୁଅ ପାଇଁ ହଉଛି। ସକାଳେ ସେ ଖାଇକିରି ମାନେ କାହିଁକି ରୁଟି ଖାଇବାକୁ ଇଚ୍ଛା କରୁନି, ସେଥିପାଇଁ ହଉଛି ସୁଜି ଉପମା ମଟର ତରକାରୀ ହେଲେ ଖାଉଛି। ସେଥିପାଇଁ ଏଥର ନେଇ ଆସିଛନ୍ତି। ଭାଜିକିରି ଗୋଟେ ଦିନରେ କେମିତି ହେଇଯାଇଛି, ଗୋଟେ ଦିନରେ। କାଲି ଆସିଛି। ଭଜା ଭଜି କରିଦେଇକିରି ତାପରେ ରୁଟି କରିବି। ମାନେ ମୁଁ ତାକୁ ଖାଇକି ମୋତେ ଖାଲି ବାନ୍ତି ଲାଗୁଛି। ବିରାଟ ଦିଟା ସେଠି ଏମିତି ହଉଛି, ମୁଁ ଡରିଗଲିଣି। ସମସ୍ତେ ପଚାରୁଛନ୍ତି ଦଶହରା ଆଉ କୁମାର ପୂର୍ଣ୍ଣିମା ପାଇଁ ସପିଂ କଲଣି ନା ନାହିଁ। ମୁଁ ସପିଂ କରିବା କଥା ତ ଦୂର କଥା, ଭାବିନି ବି। କାହିଁକି ମୋର କୁଆଡ଼େ ଯିବାକୁ ହିଁ ମୋତେ ଇଚ୍ଛା ହଉନି। ମୁଁ ଅତି ବେଶୀରେ ଯାଉଛି ଟିକେ ପିପିଲି ଯାଉଛି ଯଦି କେମିତି ଘରକୁ ଜଲ୍ଦି ପଳେଇ ଆସିବି। ଭାରି ହାଲିଆ ଲାଗୁଛି ମୋତେ। କେବେ ଯାଉଛି କ'ଣ କରୁଛି ମୁଁ ଭାବିପାରୁନି। ଯାଉଛି କି ଜମା ଯିବିନି, ଇଚ୍ଛା ନ ହବ ଯଦି ଜମା ଯିବିନି, ପଛରେ ଯିବି। ମୁଁ ଏମିତି କରେ, କୁମାର ପୂର୍ଣ୍ଣିମା ରଜ ଟାଇମରେ ସବୁ ପଇସା ରଖିଦେଇଥିବି, ପରେ ଯିବି ଶାଢ଼ୀ ଫାଢ଼ୀ କିଣିବି। ଗହଳିକି ଯାଇପାରିବିନି, ଆଉ ଇଚ୍ଛା ବି ହବନି। କ'ଣ ଆଗରୁ ଇଚ୍ଛା ଥିବ କିନ୍ତୁ ସେ ରୋଗ ଇଚ୍ଛା ହବନି। ମୁଁ ସେଥିପାଇଁ ଯାଏନି ପ୍ରାୟ କିଣାକିଣି କରିବାକୁ, ପଛରେ ଯାଇକି କିଣିକି ଆଣେ। ମୂଲ୍ୟ କିଛି ନାହିଁ, କିନ୍ତୁ ପୁଣ୍ୟ ପର୍ବରେ ପିନ୍ଧିବା କଥା। ଦେଖିବା ଯଦି ଯାଇପାରିଲି ଯାଇପାରିଲି, ନ ଯାଇପାରିଲି ଯଦି ପଛରେ ଯାଇକି ଶାଢ଼ୀ କିଣିକି ଆଣିବି। ଦୀପାବଳି ଆଗକୁ ଆସୁଛି ପିନ୍ଧିବାକୁ। ସେଦିନ ଆପଣ ଗ୍ରହଣ କ'ଣ ସୂର୍ଯ୍ୟପରାଗ ହେଉଛି, ଦେଖିବା କ'ଣ ହେଉଛି, ଯାଇପାରୁଛି କି ନାହିଁ ସପିଂ ପାଇଁ। ତାକୁ ଭାଜିକି ଥୋଇଦିଏ, ଅଟାଟା ଚକଟିବି। ସେ ଶାଗ ଖାଇଲା ପରେ କେମିତି କାହିଁ ବାନ୍ତି ଲାଗୁଛି, ଭାରି ଅବାଗିଆ ଲାଗୁଛି। ବାସ୍, ରୁଟି ଅଟାଟା ଚକଟି ଦେଲେ ରୁଟିଟା କରିଦେବି। ସେଇନେ କ'ଣ ହେଉଛି, ସେଇନେ ଭଲ ଅଛି, ସେଇନେ କ'ଣ ହେଇଯାଉଛି, କିନ୍ତୁ ମଣିଷର ଗର୍ବ ଛାଡ଼ୁନି। ଏଇନେ ଅଛି, ଏଇନେ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି, ଆଉ ଟିକେ ପରେ ନଥିବି, ସେ ତାର କିଛି ଭରସା ନାହିଁ। ପଇସାର ଗର୍ବ ଏତେ ଭଗବାନ। ଯେଉଁମାନଙ୍କର ପଇସା ଅଛି ସେମାନେ ଭାବୁଛନ୍ତି ଆମେ ସବୁ କିଛି କରିଦେବୁ, ସବୁ କିଛି। ସମୟକୁ ଆଣିପାରିବେ? ଆଣିକି ଦେଖାନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି ସେ ବିଷୟରେ। ଆଣିପାରିବେ ସମୟକୁ? ଦେଖେଇ ପାରିବେ ଭବିଷ୍ୟତକୁ? ବାନ୍ଧିକି ରଖିପାରିବେ ଆପଣଙ୍କ ଯୌବନକୁ? ନାଇଁ ନା? ତାହେଲେ କାହିଁ ଏତେ ଗର୍ବ? ଚାଲନ୍ତୁ, ସେଇନେ ମୋ ମାନେ ମୁଁ ମୋ ନିଜକୁ ଇଏ କରି କହୁଛି, ନିଜ କଥାରୁ ମାନେ ଏମିତି ମୋ ସାଙ୍ଗେ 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 ଏମିତି ମାନେ ଚେଞ୍ଜ ହେଉଛି। ଖାଲି ବାନ୍ତି ଲାଗୁଛି। ମାନେ ଯାଇକି ସେତେବେଳେ ସଫା କରିଥିଲି, ଯେଉଁ ସ୍ପିନିଂ କରିଥିଲି, ପକେଇକି ଆସିକି ଅଟାଟା ଚକଟି ସାରିଲା ବେଳକୁ ଇଚ୍ଛା ହେଉଛି ଜମା ଆଉ କିଛି କରିବିନି, ଯାଇକି ସେଜରେ ସେମିତି ପଡ଼ିଯିବି। ଅଟାଟା କରିକି ପୁଅକୁ ମନା କଲି, ଆଜି କରିପାରିବିନି ମୁଁ କିଛି ତରକାରୀ ପତ୍ର, ସେ କ୍ଷୀର ମିକ୍ସଚର ରୁଟି ଖାଇଦେବ। ମୁଁ କ'ଣ କରିବି, ସେମିତି ଶୋଇବି, ତାଙ୍କୁ କହିବି ସେ ଆସିଲେ ବାଢ଼ିକି ଖାଇବେ, ଡେରି ହେଇଥିବ, ପୁଅକୁ ଦେଇଦେବି। ଆଉ ଅଟା ବି ପାଣିଆ କରିଦେଇଛି। ସରିଗଲା ରୁଟି। ଟିକେ ଶୋଇ ମାନେ ଗଡ଼ି ପଡ଼ି ହେଲେ ଅବାଗିଆ ଲାଗୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, କାହିଁକିନା ମୋ ଦେହ ଭଲ ଲାଗୁନି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।